ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡକୁ ଆସିଛି, ଯଦି ଆମେ ଯେକୌଣସି କାମ କରିବୁ ଆଉ ସେ କାମରେ ଫେଲ୍ ହେଇଯିବୁ, ଲୋକ ଆମକୁ କ'ଣ କହିବେ? ବଢ଼ିଆ କ୍ୱେଶ୍ଚନ୍। ଗୋଟେ କଥା ମନେ ରଖ, ସେଇ ଲୋକ ହିଁ ଆପଣଙ୍କୁ ଅସମ୍ମାନ କରିବେ ଆଉ ସେଇ ଲୋକ ହିଁ ଆପଣଙ୍କୁ ସମ୍ମାନ ସହ ଉତ୍ସାହିତ କରିବେ। କେମିତି? ଯେତେବେଳେ ଆପଣ ଉପରକୁ ଉଠିବାକୁ ଚାହାନ୍ତି, ସେତେବେଳେ ଲୋକ ଅଛନ୍ତି ଆପଣଙ୍କୁ ତଳକୁ ଟାଣିବେ। ଯେତେବେଳେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଲୋକ ଅଛନ୍ତି ଆପଣଙ୍କୁ ଦେଖିକି ଜଳିବେ। ଯେତେବେଳେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ଲୋକ ଅଛନ୍ତି ଆପଣଙ୍କୁ ଆଙ୍ଗୁଠି ଦେଖାଇବେ। ଆଉ ଯେତେବେଳେ ଏଇ କଥାକୁ ଆପଣ ଅଣଦେଖା କରି ଆଗକୁ ବଢ଼ନ୍ତି ଆଉ ସଫଳତା ପାଆନ୍ତି, ଲୋକ ଅଛନ୍ତି ଆପଣଙ୍କୁ ତାଳି ଦିଅନ୍ତି, ଲୋକ ଅଛନ୍ତି ଆପଣଙ୍କୁ ସମ୍ମାନ ଦିଅନ୍ତି, ଲୋକ ଅଛନ୍ତି ଆପଣଙ୍କୁ ଉତ୍ସାହିତ ବି କରନ୍ତି। ଏଇ କଥା ଗୁଡ଼ିକୁ କହିବାର ମକସଦ ଏଇଆ ଯେ ଯେଉଁ ଲୋକ ଭାବୁଛନ୍ତି କି ମୁଁ କୌଣସି ବି କାମ କରିବି ଆଉ ଲୋକ ମୋତେ କ'ଣ କହିବେ, ତାହା ଇମ୍ପୋର୍ଟାଣ୍ଟ କରେନି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କରେ ଲୋକ ଆପଣଙ୍କୁ କ'ଣ କହିବା ଆଗରୁ ଆପଣ ନିଜକୁ କ'ଣ ଭାବୁଛନ୍ତି, ତାହା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କରେ। ଏ ଦୁନିଆ ଗୋଟେ ସିନେମା ହଲ୍ ପରି, ଆଉ ସେ ସିନେମା ବଡ଼ ପରଦାର ଆପଣ ଗୋଟେ କଳାକାର। ସେତେବେଳେ ଏଇଆ ମାଇନେ ରଖେନି କି ଲୋକ ଆପଣଙ୍କୁ କ'ଣ ଭାବିବେ, ସେତେବେଳେ ଏଇଆ ମାଇନେ ରଖେ କି ଆପଣ ଲୋକଙ୍କୁ କ'ଣ ଦେଖେଇବେ। ଲୋକ ତ ପସନ୍ଦ ହେଲେ ଲୋକ ଗାଳି ଦେବେ, ନହେଲେ ତାଳି ଦେବେ। ନିଜ ସ୍ୱପ୍ନକୁ ଷ୍ଟ୍ରଙ୍ଗ କର, ନିଜ ସ୍ୱପ୍ନକୁ ମଜବୁତ କର। ଲୋକ ଅଛନ୍ତି କହିବା ପାଇଁ, ଲୋକ ତ ଅଛନ୍ତି ସଫଳତା ପାଇଲା ପରେ ପଛରେ ତାଳି ମାରିବା ପାଇଁ।